ଦୁନିଆରେ ଏମିତି ଅନେକ ସ୍ଥାନ ରହିଛି ଯେଉଁଠିକୁ ଲୋକେ ଯିବାକୁ ବେଶ ପସନ୍ଦ କରୁଥିବା ବେଳେ କିଛି ଏମିତି ମଧ୍ୟ ସ୍ଥାନ ରହିଛି ଯେଉଁଠି ଭୁଲରେ ବି ପାଦ ରଖିବାକୁ ଚାହାନ୍ତି ନାହିଁ ଲୋକେ। ଦର୍ଶକ ବନ୍ଧୁ, ରହସ୍ୟର ଆଜିର ଏହି ଅଧ୍ୟାୟରେ ମୁଁ ଆପଣଙ୍କୁ ଜଣାଇବି ଏଭଳି ଏକ ଘର ବିଷୟରେ ଯେଉଁଠି କେହି ବି ଜୀବିତ ନାହାନ୍ତି। ଆଜ୍ଞା ହଁ, ଆଜି ଆମେ ଆମେରିକାର ମୋଷ୍ଟ ହଣ୍ଟେଡ ହାଉସ ବିଷୟରେ ଚର୍ଚ୍ଚା କରିବାକୁ ଯାଉଛେ। ତେବେ ଏହି ରହସ୍ୟମୟ କାହାଣୀ ଜାଣିବା ପୂର୍ବରୁ ଏଟିଆର୍ ମିଡିଆର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଦୁନିଆରେ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଭୂତ, ପ୍ରେତ ବା ଆତ୍ମା ଉପରେ ବିଶ୍ୱାସ କରୁଥିବେ। କିନ୍ତୁ ଆମେରିକାରେ ଏଭଳି ଏକ ଘର ଅଛି ଯେଉଁଥିରେ ରହୁଥିବା ପରିବାରର ସମସ୍ତ ସଦସ୍ୟ ଜଣକ ପରେ ଜଣେ ସେହି ଘର ଭିତରେ ହିଁ ମୃତ୍ୟୁବରଣ କରିଛନ୍ତି। କିଛି ସଦସ୍ୟଙ୍କ ମୃତ୍ୟୁ ରୋଗ ଦାଉରୁ ହୋଇଥିବା ବେଳେ କେତେକ ଆତ୍ମହତ୍ୟା କରିଥିଲେ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ହିଁ ହେଉଛି ସତ। ମୃତ୍ୟୁର ଏହି ତାଣ୍ଡବ 1875 ମସିହାରୁ ଆରମ୍ଭ ହୋଇ 1961 ମସିହା ପର୍ଯ୍ୟନ୍ତ ଚାଲିଥିଲା। ଏହି ଭୂତିଆ ଘର ୱେଲେ ହାଉସକୁ ମୋଷ୍ଟ ହଣ୍ଟେଡ ହାଉସ ବୋଲି ମଧ୍ୟ କୁହାଯାଇଥାଏ। ଦେଖିବାକୁ ଖୁବ୍ ସୁନ୍ଦର ଏବଂ ଆଧୁନିକ ସୁବିଧାକରଣ ବିଶିଷ୍ଟ ଏହି ୱେଲେ ହାଉସ 1875 ମସିହାରେ ଥମାସ ୱେଲେଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। କାଲିଫର୍ଣ୍ଣିଆର ଏକ ସୁନସାନ ସ୍ଥାନରେ ନିର୍ମିତ ଏହି ଘରେ ରହୁଥିଲେ ୱେଲେ ପରିବାର। କିଛିଦିନ ସେଠାରେ ରହିବା ପରେ ହଠାତ୍ ତାଙ୍କ ପରିବାରର ସମସ୍ତଙ୍କର ଶରୀର ଅସୁସ୍ଥ ହେବାକୁ ଲାଗିଲା। ଖାଲି ସେତିକି ନୁହେଁ, ଏହାପରେ ଚାଲିଥିଲା ମୃତ୍ୟୁର ତାଣ୍ଡବ ଏବଂ ଧୀରେ ଧୀରେ ଶେଷ ହୋଇଯାଇଥିଲା ୱେଲେ ପରିବାର। ଶରୀରର ସିନା ଅନ୍ତ ଘଟିଥିଲା, କିନ୍ତୁ ଆତ୍ମା ରହିଗଲା ସେଇ ଘରେ। ଥମାସଙ୍କ ମୃତ୍ୟୁ ପୂର୍ବରୁ ସେ ତାଙ୍କ ମୃତ ପୁଅ ଝିଅଙ୍କୁ ଦେଖିପାରୁଥିବା କହିଥିଲେ। ଏହା ପରଠାରୁ ସେ ଘରେ ଯିଏ ରହିବାକୁ ଯାଇଛି ତାହାର ଅନ୍ତ ଘଟିଛି। ଏହା ବ୍ୟତୀତ ଘର ମଧ୍ୟକୁ ପ୍ରବେଶ କରିବା ମାତ୍ରେ ଆପଣଙ୍କୁ ସେଠାରେ କିଛି ଅଦ୍ଭୁତ ଶକ୍ତିର ଉପସ୍ଥିତି ଅନୁଭବ ହୋଇଥାଏ। ୱେଲେ ହାଉସର ରହସ୍ୟ ଜାଣିବା ପାଇଁ ଘୋଷ୍ଟ ହଣ୍ଟର୍ସଙ୍କ ଟିମ୍ ଗବେଷଣା କରିଥିଲେ। ଏହି ଗବେଷଣା କରୁଥିବା ସମୟରେ ଟିମ୍ର ଜଣେ ବ୍ୟକ୍ତି ରାତି 1 ସମୟରେ ଏହି ଘରକୁ ପ୍ରବେଶ କରିଥିଲେ। ଘରର ଚାରିଆଡ଼େ ଭୟଙ୍କର ଅନ୍ଧାର ଥିଲା। ପ୍ରଥମ କୋଠରୀକୁ ପ୍ରବେଶ କରିବା ପରେ ସେ ଜଣେ ମହିଳାଙ୍କୁ ଚାଲି ଯାଉଥିବାର ଦେଖିଲେ ଏବଂ ତାଙ୍କୁ ପଛରୁ ଡାକିବାରୁ ସେ ମହିଳା ଜଣକ ଅନ୍ଧାରରେ କୁଆଡ଼େ ଉଭାନ ହୋଇଗଲେ। ଅନ୍ୟ ପକ୍ଷରେ ୱେଲେ ହାଉସରେ ଥିବା ୱାଇଲଣ୍ଡଙ୍କ କୋଠରୀକୁ ସେହି ରିସର୍ଚ୍ଚ ଟିମ୍ର ଜଣେ ବ୍ୟକ୍ତି ଯାଉଥିବା ବେଳେ ତାଙ୍କ ପଛରେ କିଏ ଜଣେ ଆସୁଥିବାର ସେ ଅନୁଭବ କରିଥିଲେ। ସେ ବହୁତ ସାହସ କରି ପଛକୁ ବୁଲିଲା ବେଳକୁ ସମସ୍ତ ୱେଲେ ପରିବାର ତାଙ୍କ ପଛରେ ଛିଡ଼ା ହୋଇଥିବାର ସେ ଦେଖିଲେ। ସେ ସେଠାରୁ ଭୟରେ ଦୌଡ଼ି ଅନ୍ୟ କୋଠରୀକୁ ପଳାଇଲେ। ଏହି ଗବେଷଣା କରୁଥିବା ସମୟରେ ବ୍ୟକ୍ତି ଜଣଙ୍କ ସହିତ ଏହିଭଳି ଅନେକ ଆଶ୍ଚର୍ଯ୍ୟକର ଘଟଣା ଘଟିଥିଲା, ଯାହାପରେ ଏହି ଘରକୁ ପ୍ରବେଶ ନିଷେଧ କରାଯାଇଛି। ଏଠାରେ ଅଭାବନୀୟ ଘଟଣା ଘଟିବା ପରେ ଆମେରିକା ସରକାର ଏହାକୁ ନିଜ ଅକ୍ତିଆରକୁ ନେଇ ମ୍ୟୁଜିୟମ କରିଦେଇଛନ୍ତି। ଘରର ଯେଉଁ ସ୍ଥାନରେ ଆତ୍ମାଙ୍କ ନିବାସ ଅଧିକ ରହିଛି, ସେହି ସ୍ଥାନକୁ କାହାକୁ ଯିବାକୁ ବାରଣ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି କେବେ ଆତ୍ମାକୁ ଅନୁଭବ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ୱେଲେ ହାଉସକୁ ଯାଆନ୍ତୁ। ଆଶା କରୁଛି ଆଜିର କାହାଣୀ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏଭଳି କାହାଣୀ ଆଗକୁ ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ନମସ୍କାର।